ପୋଷା କୁକୁରକୁ ବୁଲାଉଥିବା ଅବସ୍ଥାରେ ଆକ୍ରମଣର ଶିକାର ହୋଇଛନ୍ତି କଟକ ମଧୁସୂଦନ ନଗର ଅଞ୍ଚଳର କୌଶିକ ଦେ। ସିଧାସଳଖ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛନ୍ତି କୌଶିକ ଦେ। ଏ ଯେଉଁ ପୋଷା କୁକୁର ତାଙ୍କର ଦେଖୁଛନ୍ତି, ଏ ପୋଷା କୁକୁରକୁ ଗତକାଲି ବିଳମ୍ବିତ ରାତିରେ ସିଏ ଯେତେବେଳେ ବୁଲିବାକୁ ନେଇଥିଲେ, ସେଇ ଟାଇମ୍ରେ କିଛି ଜଣ ଦୁର୍ବୃତ୍ତ ବୁଲେଟ୍ ଗାଡ଼ିରେ ଆସିଥିଲେ ଆଉ ବୁଲେଟ୍ ଗାଡ଼ିରେ ଆସି ତାଙ୍କୁ ଆକ୍ରମଣ କରିଛନ୍ତି, ଯାହାଫଳରେ ତାଙ୍କ ବେକରେ ଆଘାତ ବି ଘଟିଛି, 18ଟି ଷ୍ଟିଚ୍ ମଧ୍ୟ ପଡ଼ିଛି। ଏନେଇ କୌଶିକ ବିଡ଼ାନାସୀ ଥାନାରେ ଏଫଆଇଆର୍ ଦେଇଥିଲେ, ଲିଖିତ ଅଭିଯୋଗ କରିଥିଲେ। ସାଙ୍ଗେ ସାଙ୍ଗେ ପୁଲିସ ତଦନ୍ତ ଆରମ୍ଭ କରିଛି ଆଉ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ସିଧାସଳଖ ପଚାରି ବୁଝିବା, କୌଶିକଙ୍କର ମା ବି ଅଛନ୍ତି, କ'ଣ କହିବେ? ଆପଣ ପୁଅ ତ ସବୁଦିନ ରାତିରେ ବୁଲାବୁଲି କରନ୍ତି, କୁକୁର ଧରି ବୁଲାନ୍ତି, ଏମିତି ଘଟଣା କାହିଁ ଘଟିଲା?
ହଁ, ସେ ହଁ, କ'ଣ ଘଟିଲା ଆମେ କେମିତି ଜାଣିବୁ? ସେ ସବୁଦିନ ବୋଧେ ମାର୍କ କରେ କି କ'ଣ। ସେ ଭୁକିଲା କ'ଣ ପାଇଁ ଭୁକିଲା? ଆମ ଏରିଆରେ କାହିଁ ଆସିଛ, ଇଏ ସେ ସେଇଟା ତାଙ୍କ ଏରିଆ ଏମିତି କହିକିନା ସେ 4-5 ତ ଏକୁଟିଆ ଯାଏ ନା ସବୁଦିନ। ସେ ଟ୍ୟୁସନ୍ ପଢ଼ାଏ, ଆସିଲେ ତାପରେ ଯାଇକିନା ତାକୁ ନେଇକିନା ବୁଲେଇକିନା।
ପୂର୍ବରୁ କିଛି ଶତ୍ରୁତା ଥିଲା ତା ସହିତ?
ନା ନା ନା, ମୋ ପୁଅ ପୁରା ଶାନ୍ତ, ତା ସାଙ୍ଗରେ କାହାର ଶତ୍ରୁତା ନାହିଁ, ଆମର ବି କାହା ସାଙ୍ଗରେ ଶତ୍ରୁତା ନାହିଁ। ସେ ତାକୁ ଆଟାକ୍ କରିଛି। ଆଉ
ଯେତେବେଳେ ରାତିରେ କୌଶିକ ଫେରିଲେ ଘରକୁ କ'ଣ ଦେଖିଲେ?
ହଁ, ସେଇଟା ମୋ ଝରକା, ସେଇଠୁ ଦେଖାଯାଉନି? ମୁଁ ସେଇଠି ତା ପାଇଁ ଖାଇବା ରେଡି କରୁଥିଲି। ସେ ଦୌଡ଼ିକିନା ଆସିକିନା ଏଇଠୁ ଛିଡ଼ା ହେଇ ମୋତେ ଡାକିଲା, ମା ମା ଶୀଘ୍ର ଆସ, ମୋତେ ମାନେ ମାରି ଦଉଛନ୍ତି। ମୁଁ ଆମ ତଳେ ଆମେ ସମସ୍ତେ ରହୁ, ସମସ୍ତଙ୍କୁ ଡାକିକିନା ଆମେ ଦୌଡ଼ି ଆସିଲୁ। ତା ଭିତରେ ସେ ପଶି ଆସିଲା, ତାର ଏଇଠି ତ ପୁରା ଏମିତି ଆଉ ଚିରି ଦେଇଛି। ସେ ନିଜେ ବି ଜାଣିପାରିନି। ଘରେ ଆସିଲା ପରେ ଆମେ ସବୁ ଦେଖିକିନା ତାର ବ୍ଲିଡ଼ିଂ ହେଉଛି ବୋଲି ସାଙ୍ଗେ ସାଙ୍ଗେ କନା ବାନ୍ଧିକିନା ତାକୁ ହସ୍ପିଟାଲ ନେଇକିନା।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। କ'ଣ ଘଟଣା ହେଇଥିଲା ସିଧାସଳଖ କୌଶିକଠୁ ପଚାରି ବୁଝିବା। କୌଶିକ, କ'ଣ କହିବେ? ଆପଣ ତ ସବୁଦିନ ରାତିରେ ଆପଣଙ୍କର କୁକୁରକୁ ନେଇକିନି ବାହାରେ ବୁଲାଉଥିଲେ, କାଲି କେମିତି କ'ଣ ଘଟଣା ଘଟିଲା?
କାଲି ହଠାତ୍ ତିନି ଜଣ ଯେଉଁ ବୁଲେଟ୍ରେ ଆଉଥିଲେ, ସେମାନେ ହଠାତ୍ ମାନେ ଆମ କୁକୁର ତାଙ୍କର ଜୋର ଶବ୍ଦରେ କୁକୁର ଟିକେ ଇରିଟେଟ୍ ହେଇକି ଭୁକି ଦେଇଛି। ତେଣୁ ସେମାନେ ରାତି ମୁହଁରେ ଅଭଦ୍ର ଭାଷାରେ ମୋତେ ଗାଳି ଦେଲେ। ମୁଁ କିଛି କହିଲିନି ପ୍ରଥମ ଥର, କିନ୍ତୁ ତାପରେ ଗଲା ପରେ ସେମାନେ ଜଣେ ଗାଡ଼ି ଚାଳକ ସେ ପଳେଇଲା, କିନ୍ତୁ ବାକି ଦୁଇ ଜଣ ସେଠି ଠିଆ ହେଇକି ଅନର୍ଗଳ ଅଭଦ୍ର ଭାଷାରେ ଗାଳି ଦେଉଥିଲେ। ମୁଁ କିନ୍ତୁ କିଛି ରିଆକ୍ଟ କଲିନି। କିନ୍ତୁ ତାପରେ କିଛି ସମୟ ପରେ ସେମାନେ ଢେଲା ଫୋପାଡ଼ିଲେ ଗୋଟେ। ତ ମୁଁ ଯାଇକି କହିଲି, ଭାଇ କାହିଁ ଭାଷା କହୁଛନ୍ତି, ଏତେ ରାତି ହେଲାଣି, ଭଲରେ କହିପାରିବ ଯେ କୁକୁର ଭୁକୁନି। ସେ ସେଥିରୁ ଆରମ୍ଭ କରିଦେଲେ ଏଇଟା ଯେ ତାଙ୍କ ଏରିଆ, ସେମାନେ ଏଇଠି ମୁଁ କୁକୁର ଚଲେଇ ପାରିବିନି କହିକି ମୋ ଉପରେ ମାନେ ଆଟାକ୍ କରିଲେ।
କେତେ ଜଣ ଥିଲେ?
ଥିଲେ ତିନି ଜଣ ଥିଲେ। ଆଉ ତାପରେ ଚତୁର୍ଥ ଜଣ ଜଣେ ବୁଢ଼ା ଲୋକଟି, ସେ ଆବାଜ ପାଟିତୁଣ୍ଡ ଶୁଣିକି ସେ ଆସିଲେ। ସିଏ ଆସିକି ମୋତେ ପଛରୁ ଧରି ଦେଇଥିଲେ ଆଉ ଏ ଦୁଇ ଜଣ ମୋତେ ମାରୁଥିଲେ। ମୁଁ ଗୋଟେ ହାତରେ କୁକୁର ଏବଂ ଫୋନ୍ ଧରିଥିଲି, ତେଣୁ ଅଧିକ ଆକ୍ରମଣ କରିପାରିନି ତାଙ୍କ ଉପରେ, କିନ୍ତୁ ସିଏ ମୋତେ ବହୁତ ଆକ୍ରମଣ କରିଛନ୍ତି। ଆଉ ସେଇ ମୁହୂର୍ତ୍ତରେ ବୋଧେ ମୋର ବ୍ଲେଡ଼ ବାଜିଛି କି କ'ଣ ବାଜିଛି, କିନ୍ତୁ ସେଟା
ମାନେ କ'ଣ କିଛି ଧାରୁଆ ଅସ୍ତ୍ର ଥିଲା ତାଙ୍କ ପାଖରେ, ଯାହାଫଳରେ ବେକ କଟିଲା, ଆପଣଙ୍କର ହାତ ବି କଟିଛି?
ତାଙ୍କ ହାତରେ ସେଇଠି ଆଜ୍ଞା, ଜାଗାଟି ସେଠି ଅନ୍ଧାର ତ, ତେଣୁ ମୁଁ ଠିକ୍ସେ ଦେଖିପାରିନି କେଉଁ ଅସ୍ତ୍ର ଥିଲା, କିନ୍ତୁ ନିହାତି ଭାବେ କିଛି ଗୋଟେ ମାରଣାସ୍ତ୍ରର ବ୍ୟବହାର ସେ କରିଛନ୍ତି, ଧାରୁଆ ଅସ୍ତ୍ର, ଯାହାଫଳରେ ଏଇଠୁ ପୁରା ମଝିରୁ ଶେଷ ଯାଏ ସେ କାଟି ଦେଇଛନ୍ତି।
କେତୋଟି ଷ୍ଟିଚ୍ ପଡ଼ିଛି?
ଷ୍ଟିଚ୍ 17ଟି ପଡ଼ିଛି, 16ଟି ଆଜ୍ଞା।
କ'ଣ କହିବେ ଏ ନେଇ? ଆପଣ ବିଡ଼ାନାସୀ ଥାନାରେ ମଧ୍ୟ ଏଫଆଇଆର୍ ଲିଖିତ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗରେ ଅଛି?
ଆଜ୍ଞା, ଆମେ ଅଭିଯୋଗ ଆମେ ଏହା ଦେବାକୁ ଚାହୁଁଛୁ ଯେ ଆଜ୍ଞା, ଏଠି ଆମେ ବୁଲିବା ଆମ ପାଇଁ ସଙ୍କଟଜନକ ହେଇଗଲାଣି। ରାତିରେ ଲୋକ ବୁଲି ପାରୁନାହାନ୍ତି, ଲୋକଙ୍କ ପାଇଁ ସେମାନେ ତାଙ୍କ ଏରିଆ ବୋଲି ଏଇଟା ତାଙ୍କୁ ମାନେ ବିବେଚନା ସହ କରୁଛନ୍ତି। ତ ଆମେ ଚାହୁଁଛୁ ଯେ ଏମିତି ନ ହଉ, ଆଉ ଏମିତି ଆଟାକ୍ ନ ହଉ କାହା ଉପରେ। ଏଇଟା ଆଜି ମୋ ସହିତ ହେଲେ ଆଉ କାହା ସହିତ ହେଇପାରେ। ସେମାନେ ଏବେ ନିଜ ଏରିଆ ଭାବିକି 24 ଅଲଗା ଅଲଗା ଜାଗାରେ ଯାଇକି ଆଟାକ୍ କରିବେ, ତ ଏଇଟା ଆମେ ଚାହୁଁନୁ। ଏଇ ପାଇଁ ଅନୁରୋଧ କରୁଛୁ ଯେ ଏମିତି ନ ହଉ।
ନିହାତି ଭାବେ ଆପଣ ଶୁଣୁଥିଲେ ଯିଏ କୌଶିକ ଦେ ଥିଲେ, ଯିଏକି ଗତକାଲି ବିଳମ୍ବିତ ରାତିରେ ନିଜ କୁକୁରକୁ ବୁଲାଉଥିବା ଅବସ୍ଥାରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ବେକ ବି ମଧ୍ୟ କଟିଯାଇଛି। ସିଏ ଆଶା ରଖୁଛନ୍ତି ଯେ ପୁଲିସ ତଦନ୍ତ ସଠିକ୍ ଭାବେ ରହୁଛି, ଆଉ ଯାହା ଆମକୁ ସୂଚନା ମିଳୁଛି ପୁଲିସ ପକ୍ଷରୁ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଆଗାମୀ ଦିନରେ ଏଭଳି ଘଟଣା ଆଉ ପୁନର୍ବାର ନ ହେଉ ବୋଲି ସେମାନେ ବି ଆଶା ରଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।